ଜୟ ଜଗନ୍ନାଥ ଆଜ୍ଞା। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାର କଥା କିଏ ଅବା କହିପାରିବ? ଖବର ମିଳିଲା, ଜଗନ୍ନାଥ ମହାପ୍ରଭୁ ନିଜସ୍ୱ ଇଚ୍ଛାରେ ଭକ୍ତ ସହିତ ଚଳି ଆସି ଯେଉଁ କ୍ଷେତ୍ରରେ ବିଜେ କରି ଯେଉଁ କ୍ଷେତ୍ରକୁ ଦ୍ୱିତୀୟ ଶ୍ରୀକ୍ଷେତ୍ରର ମର୍ଯ୍ୟାଦା ଦେଇଛନ୍ତି, ତାହା ହେଉଛି ରାଜରଣପୁର ଗଡ଼। ଆସନ୍ତୁ ଆଜି ସର୍ବତ୍ର ଶ୍ରୀ ଜଗନ୍ନାଥରେ ବୁଲିଯିବା, ରାଜରଣପୁର ଗଡ଼ ଦର୍ଶନ କରିବା ଜଗନ୍ନାଥ ମହାପ୍ରଭୁଙ୍କର ମହାନ ଲୀଳା।
ମହାପ୍ରଭୁ ହେ, ମୁଁ ଚାତକ ତୁମ୍ଭେ ନବଘନ, ମୁଁ ଚାତକ ତୁମ୍ଭେ ନବଘନ। କରୁଣା ଜଳ ବରଷା କଲେ ନ ଗଲା ମୋ ଆଶା, କରୁଣା ଜଳ ବରଷା କଲେ ନ ଗଲା ମୋ ଆଶା, ତୁମ୍ଭ ବିନୁ ନ ଜାଣଇ ଆନ, ମୁଁ ଚାତକ ତୁମ୍ଭେ ନବଘନ, ମୁଁ ଚାତକ।
ଭୁବନେଶ୍ୱରର ବରମୁଣ୍ଡାରୁ ଆପଣ 16 ନମ୍ବର ଜାତୀୟ ରାଜପଥରେ ଖୋର୍ଦ୍ଧା ଜଙ୍କିଆ ଯାଏ ଆସି ପ୍ରାୟ 20 କିଲୋମିଟର ଆସିଲେ ପଡ଼ିବ ଏଇ ରାଜରଣପୁର ଗଡ଼। ଏଇଠି ମହାପ୍ରଭୁଙ୍କର ସେଇ ଅପୂର୍ବ ଲୀଳାକ୍ଷେତ୍ର ଦ୍ୱିତୀୟ ଶ୍ରୀକ୍ଷେତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଦ୍ୱିତୀୟ ଶ୍ରୀକ୍ଷେତ୍ରକୁ ଦର୍ଶନ କରନ୍ତୁ, ଜୀବନକୁ ଧନ୍ୟ କରନ୍ତୁ।
ଜଗନ୍ନାଥ ମହାପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ ଏଠି ବିଶ୍ୱବାସବ ହିଁ ମହାପ୍ରଭୁଙ୍କର ଚକାଶିଳାକୁ ଆଣି ମଣିନାଗ ପୃଷ୍ଠରେ, ମଣିନାଗ ପର୍ବତର ପୃଷ୍ଠରେ ତାକୁ ସ୍ଥାପନ କରି ଆରାଧନା କରୁଥିଲେ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯେ ବିଶ୍ୱାବସୁ ପରିବାର ସହିତ ଏ କ୍ଷେତ୍ର ସମ୍ପୂର୍ଣ୍ଣ ଭାବରେ ସଂଶ୍ଳିଷ୍ଟ। ମହାପ୍ରଭୁ ଯେତେବେଳେ ଚାଲିଗଲେ ଶ୍ରୀକ୍ଷେତ୍ରକୁ, ବିଶ୍ୱବାସବଙ୍କ ଠାରୁ ହିଁ ଏଇ ରଣପୁର ରାଜ୍ୟର ରାଜବଂଶର ଅୟମାରମ୍ଭ ଘଟିଛି। ବିଶ୍ୱବାସବ ହିଁ ରଣପୁର ରାଜବଂଶର ପ୍ରତିଷ୍ଠାତା।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହି ଅପୂର୍ବ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଆପଣ ଯେତେବେଳେ ପ୍ରବେଶ କରିବେ, ସିଂହଦ୍ୱାରର ଗୁମୁଟ ପ୍ରାପ୍ତ ହେବେ। ଗୁମୁଟ ଭିତରେ ବସିଛନ୍ତି ପତିତ ପାବନ। ପ୍ରାଣ ଭରି ପ୍ରଣାମ କରିବେ, ଭକ୍ତିରେ ନୈବେଦ୍ୟ ଅର୍ପଣ କରିବେ ପତିତ ପାବନଙ୍କ ପାଖରେ। ତାପରେ ଧୀରେ ଧୀରେ ଯେତେବେଳେ ଆପଣ ବେଢ଼ା ଭିତରେ ପ୍ରବେଶ କରିବେ, ବାମ ପାଖରେ ଶ୍ରୀ ଶ୍ରୀ ହରିହରେଶ୍ୱରଙ୍କର ଆପଣ ଦର୍ଶନ କରିବେ, ପାଇବେ ଭଗବାନ ଗଣେଶଙ୍କର ସୁନ୍ଦର ସୁଦୃଶ୍ୟ ଦର୍ଶନ। ନିକଟରେ ରହିଛନ୍ତି ମୁକ୍ତି ମଣ୍ଡପ। ଟିକିଏ ଆଗକୁ ଆସିଲେ ଆପଣ ପାଇବେ ବୃନ୍ଦାବନ ବିହାରୀଙ୍କୁ। ବୃନ୍ଦାବନ ବିହାରୀଙ୍କ ଠିକ୍ ପଛ ପାଖରେ ମା ବିମଳା ବିଜେ କରିଛନ୍ତି। ନିକଟରେ ଅଛନ୍ତି ମା ମହାସରସ୍ୱତୀ ବିଦ୍ୟାଦାତ୍ରୀ। ତାଙ୍କ ପାଖରେ ବେଢ଼ା ଭିତରେ ମହାପ୍ରଭୁଙ୍କର ସୁନ୍ଦର ଶ୍ରୀକୃଷ୍ଣ ଆଉ ଜଗନ୍ନାଥଙ୍କର ଅଭିନ୍ନ ତତ୍ତ୍ୱର ପରିକଳ୍ପନାରେ ଆପଣ ଦର୍ଶନ କରିବେ ରାଧାକାନ୍ତ ଦେବଙ୍କୁ, କୁଞ୍ଜବିହାରୀ ଦେବଙ୍କୁ। ଦେଉଳ ବେଢ଼ା ଭିତରେ ଆପଣ ଦର୍ଶନ କରିବେ ମା ମହାଲକ୍ଷ୍ମୀଙ୍କୁ। ମା ବିମଳା, ମା ସରସ୍ୱତୀ, ମା ମହାଲକ୍ଷ୍ମୀ ଜଗନ୍ନାଥ ମହାପ୍ରଭୁଙ୍କର ତ୍ରିଶକ୍ତି ରୂପରେ ଏଇ ରାଜରଣପୁର ଗଡ଼ରେ ସତେ ଯେମିତି ବିଜେ ହେଇଛନ୍ତି। ଆପଣ ଐଶାନ୍ୟ କୋଣରେ ଦର୍ଶନ କରିବେ ସୁଦୃଶ୍ୟ ସ୍ନାନ ମଣ୍ଡପ। ଏହି ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ମହାସମାରୋହରେ ପାଳିତ ହୋଇଥାଏ।
ସଂସାରେ ଯେ କରଇ ଆସ, ଧାଏ ସିନା ତୁମ୍ଭରି ପାଶ। ସଂସାରେ ଯେ କରଇ ଆସ, ଧାଏ ସିନା ସେ ତୁମ୍ଭ ପାଶ। ସକଳ ଭରସା ଯାର ତୁଟିଲାଣି, ସକଳ ଭରସା ଯାର ତୁଟିଲାଣି, କିସ ବୋଲି ତାକୁ ଡରାଇବ ହେ ସବୁ।
ରଣପୁର ରାଜବଂଶ ଇତିହାସରେ 92ତମ ରଜା, ରଜା ଉଦ୍ଧବ ସିଂ। ଜଗନ୍ନାଥ ମହାପ୍ରଭୁଙ୍କଠାରେ ତାଙ୍କର ଅନନ୍ୟ ଭକ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଦର୍ଶନ ଉଦ୍ଦେଶ୍ୟରେ ଶ୍ରୀକ୍ଷେତ୍ର ଗମନ ସମୟରେ ବାଧା ଆସେ ଜଙ୍କିଆଗଡ଼ ନିକଟରେ। ବଢ଼ିଲା ନଈ, ନଈକୁ ପାର ହୋଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପହଞ୍ଚି ତାଙ୍କ ଯାନିଯାତ୍ରା ଉତ୍ସବରେ ସାମିଲ ହୋଇପାରନ୍ତି ନାହିଁ ରଜା। ବଢ଼ି କମିଲା ପରେ ଶ୍ରୀକ୍ଷେତ୍ର ଯାଆନ୍ତି। ଜଗନ୍ନାଥଙ୍କୁ ଦର୍ଶନ କରି ଅଭିମାନରେ କଳପବଟ ମୂଳରେ ଶୋଇଯାଆନ୍ତି ଅଖିଆ ଅପିଆ। ଦିନ ପରେ ଦିନ ଗଡ଼େ। ଜଗନ୍ନାଥ ମହାପ୍ରଭୁ ତ ଅନ୍ତର୍ଯାମୀ, ଭକ୍ତର ଦୁଃଖର କଥାକୁ ଜାଣନ୍ତି, ମନର କଥାକୁ ଜାଣନ୍ତି, ମନର କଥାକୁ ବୁଝନ୍ତି।
ତତ୍କାଳୀନ ଗଜପତି ରଜା 1507 ମସିହା ଯଦି ଏଇ 92ତମ ରଜା ଉଦ୍ଧବ ସିଂଙ୍କର ବୋଲି ନିରୂପଣ କରାଯାଏ, ତେବେ ପ୍ରତାପରୁଦ୍ର ଦେବଙ୍କ ସମୟ ହେବ। ସେ ସ୍ୱପ୍ନାଦେଶ ପାଇଲେ, ମୋର ପ୍ରିୟ ଭକ୍ତ ରଜା କଳ୍ପବଟ ମୂଳରେ ଅଖିଆ ଅପିଆ ପଡ଼ିଛି। ଗଜପତି ମହାରାଜା ଆସିଲେ, ତାଙ୍କୁ ଉଠେଇଲେ, ତାଙ୍କ ଅନନ୍ୟ ଜଗନ୍ନାଥ ପ୍ରୀତିରେ ମୁଗ୍ଧ ହୋଇ ମାଧବ ମୂର୍ତ୍ତିକୁ ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ପ୍ରୀତି ଉପହାର ରୂପରେ ପ୍ରଦାନ କଲେ ଏଇ ଉଦ୍ଧବ ସିଂଙ୍କୁ। ଶ୍ରୀ ଶ୍ରୀ ମାଧବ ଗୋସ୍ୱାମୀଙ୍କୁ ଛାତିରେ ଜାବୁଡ଼ି ଧରି ପ୍ରୀତିରେ ରଜା ବାହୁଡ଼ି ଆସିଲେ ଏଇ ରାଜରଣପୁର ଗଡ଼। ଏଇଠି ମହାପ୍ରଭୁଙ୍କ ପାଇଁ ଅପୂର୍ବ ଦେଉଳ ନିର୍ମାଣ କରି ମହାପ୍ରଭୁଙ୍କୁ ବିଜେ କରେଇଲେ। ଆଉ ଏଇଠି ଆରମ୍ଭ ହେଲା ଶ୍ରୀଜଗନ୍ନାଥ ସଂସ୍କୃତିର ଅପୂର୍ବ କ୍ରମ ବିକାଶ ଆଉ ପୂଜା ପଦ୍ଧତିର ଧାରା।
ସକାଳ ଭୋର 5ଟାରେ ମହାପ୍ରଭୁଙ୍କର ଦ୍ୱାରଫଟା ନୀତି ପଡ଼ିହାରୀ ସେବକମାନଙ୍କ ଦ୍ୱାରା ହୋଇଥାଏ। ତାପରେ ଠିକ୍ 6ଟା ବେଳକୁ ଆମର ପତ୍ରୀ ସେବକ ଦ୍ୱାରା ମହାପ୍ରଭୁଙ୍କର ପହଡ଼ ଖୋଲିଥାଏ। ଅଁଳା ଦହି ଦ୍ୱାରା ମହାପ୍ରଭୁଙ୍କର ସ୍ନାନ କରାଯାଇଥାଏ। ସ୍ନାନ ପରେ ପ୍ରଥମେ ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା ହୋଇଥାଏ। ତାପରେ ମହାପ୍ରଭୁଙ୍କର ଦ୍ୱାରପାଳ ପୂଜା ହୋଇଥାଏ। ଦ୍ୱାରପାଳ ପୂଜା ସରିଲା ପରେ ମହାପ୍ରଭୁଙ୍କର ବଲ୍ଲଭ ଭୋଗ ହୋଇଥାଏ। ଠିକ୍ ଦିନ 12ଟା ବେଳକୁ ମହାପ୍ରଭୁଙ୍କର ସକାଳ ଧୂପ ହୋଇଥାଏ। ଠିକ୍ 3ଟା ବେଳକୁ ମହାପ୍ରଭୁଙ୍କର ଦ୍ୱିପହର ଧୂପ ହୋଇ ମହାପ୍ରଭୁଙ୍କର ପହଡ଼ ପଡ଼ିଥାଏ। 5ଟା ବେଳକୁ ମହାପ୍ରଭୁଙ୍କର ପହଡ଼ ପୁନର୍ବାର ଖୋଲେ। ସନ୍ଧ୍ୟା 6ଟା ବେଳକୁ ମହାପ୍ରଭୁଙ୍କର ଆଳତି ହୋଇଥାଏ। ଆଳତି ପରେ 7ଟା ବେଳକୁ ମହାପ୍ରଭୁଙ୍କର ରାତି ଧୂପ ହୋଇଥାଏ ଏବଂ ରାତି ଧୂପ ପରେ ପରେ ମହାପ୍ରଭୁ ଉଲାଗି ହୋଇଥାନ୍ତି। ବଡ଼ିସିଙ୍ଗାର ଭେଷ ହୋଇଥାଏ। ମହାପ୍ରଭୁଙ୍କର ବଡ଼ିଶାର ଭୋଗ ଲାଗି ସାରିଲା ପରେ ତାପରେ ମହାପ୍ରଭୁଙ୍କର ପହଡ଼ ପଡ଼ିଥାଏ।
ରଜା ଉଦ୍ଧବ ସିଂହ ତଦାନ୍ତିନ ଗଜପତିଙ୍କ ଠାରୁ ନରେନ୍ଦ୍ର ଉପାଧି ପ୍ରାପ୍ତ ହୋଇଥିଲେ। ମଥାରେ ପାଟଶିରିପା ଭିଡ଼ି ଭକ୍ତଶ୍ରେଷ୍ଠ ଉଦ୍ଧବ ସିଂହ ନରେନ୍ଦ୍ର ରୂପରେ ସେ ଶ୍ରୀକ୍ଷେତ୍ରରୁ ବାହୁଡ଼ି ଆସି ଏଠି ଦେଉଳ ପ୍ରତିଷ୍ଠା କରିଥିଲେ। ଯେଉଁ ଦେଉଳ ଆପଣମାନେ ଦର୍ଶନ କଲେ ଚିତ୍ତରେ ଅଖଣ୍ଡ ପ୍ରଶାନ୍ତି ଆଉ ଆନନ୍ଦ ପ୍ରତିଷ୍ଠିତ ହେବ। ଖୁବ୍ ସୁଦୃଶ୍ୟ ଦେଉଳ। ରଜାଙ୍କର ରାଣୀ ତଦାନ୍ତିନ ସମୟରେ ଦେଉଳର ମୁଖଶାଳାକୁ ପ୍ରସ୍ତୁତ କରିଥିଲେ। 96ତମ ରଜା ପଦ୍ମନାଭ ନରେନ୍ଦ୍ର ସେ ଏବଂ ତାଙ୍କର ରାଣୀ ଏଠାକାର ଜଗମୋହନ ଆଉ ନାଟମଣ୍ଡପକୁ ନିର୍ମାଣ କରାଇଥିଲେ। ସମୁଦାୟ ଭାବରେ ଦେଉଳକୁ ଦର୍ଶନ କରନ୍ତୁ, ମୁଖ୍ୟ ମନ୍ଦିର ବିମାନ, ତାପରେ ମୁଖଶାଳା, ତାପରେ ଜଗମୋହନ, ଆଉ ତାପରେ ପରେ ଆପଣମାନେ ଦର୍ଶନ କରିବେ ମହାପ୍ରଭୁଙ୍କର ନାଟମଣ୍ଡପ। ସତେ ଯେମିତି ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର ଅପୂର୍ବ ଅନୁସରଣରେ ଅନୁକରଣରେ ଏ ମନ୍ଦିର ପ୍ରସ୍ତୁତ ହେଇଛି। ଦେଖିଲେ ଆଖି ଲାଖି ରହିବ। ରଜା ଉଦ୍ଧବ ସିଂହ ନରେନ୍ଦ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୂଜା ନୀତି କାନ୍ତି ଇତ୍ୟାଦି ପାଇଁ ପ୍ରାୟ 1200 ଏକର ଜମି ଖଞ୍ଜା କରେଇଲେ। ଛତିଶା ନିଯୋଗର ମଧ୍ୟ ବ୍ୟବସ୍ଥା କଲେ। ଏଠି ମଧ୍ୟ ଆପଣ ଦେଖିବେ ହରଚଣ୍ଡୀ ସାହି ଅଛି, ମୋଚି ସାହି ଅଛି, ବାରିକ ସାହି ଅଛି। ଯେଭଳି ଭାବରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଭିନ୍ନ ଭିନ୍ନ ପ୍ରକାର ସେବାୟତ, ଭିନ୍ନ ଭିନ୍ନ ପ୍ରକାର ସାହି, ଏଠି ମଧ୍ୟ ତାର ଅବିକଳ ଅନୁସରଣ ଆପଣମାନେ ପ୍ରାପ୍ତ ହେବେ। ଏଠି ବିରାଟ ବିଶାଳ ବଡ଼ଦାଣ୍ଡ, ଦ୍ୱାଦଶ ଯାତ୍ରାର ସୁନ୍ଦର ବ୍ୟବସ୍ଥା କରି ରଜା ଉଦ୍ଧବ ସିଂହ ନରେନ୍ଦ୍ର ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନିଜର ଭକ୍ତି ନୈବେଦ୍ୟକୁ ଅର୍ପଣ କରିଯାଇଛନ୍ତି।
1754ରୁ ଏଠି ରଥଯାତ୍ରା ଆରମ୍ଭ ହେଲା। ସେ ରଥଯାତ୍ରାରେ ଆପଣ ଦେଖିବେ ଯେ ପୁରୀରେ ଯେମିତି ତିନୋଟି ରଥ ହୁଏ ବିଶାଳ ରଥ, ଏଠି ମଧ୍ୟ ସେମିତି ବିଶାଳ ରଥ ତିଆରି କରାଯାଏ। ପୁରୀରେ ଯେମିତି ବଡ଼ଦାଣ୍ଡ ରହିଛି, ରଣପୁର ମଧ୍ୟ ବଡ଼ଦାଣ୍ଡ ରହିଛି, ସେମିତି ବହୁତ ଓସାର ଅଛି। ହଜାର ହଜାର ସଂଖ୍ୟାରେ ଲୋକ ଏଠି ଆସନ୍ତି, ପୁରା ଲକ୍ଷାଧିକ ଲୋକ ଆସନ୍ତି। କାହିଁକି ନା ଏଇଟା ଯେହେତୁ ଗୋଟେ ଦ୍ୱିତୀୟ ଶ୍ରୀକ୍ଷେତ୍ରର ମାନ୍ୟତା ପାଇଛି, କାହିଁକିନା ନିଜେ ସ୍ୱୟଂ ଭଗବାନ ଜଗନ୍ନାଥ ଯେତେବେଳେ ଦ୍ୱିତୀୟ ଶ୍ରୀକ୍ଷେତ୍ର ମାନ୍ୟତା ଦେଇଛନ୍ତି, ତେଣୁ ଏଇ ଜାଗାର ଯେଉଁ ମହତ୍ତ୍ୱ, ଏଠି ଯେଉଁ ରଥଯାତ୍ରାର ଯେଉଁ ଆନନ୍ଦ, ଯେଉଁ ଉନ୍ମାଦନା, ତା ବୋଧେ ଅନନ୍ୟ। କିନ୍ତୁ ଆଉ ଗୋଟିଏ ଅନ୍ୟାନ୍ୟ ଭଲ କଥା ହେଉଛି, ଏଠି ମା ଯେମିତି ବାରିପଦାରେ ମା ମାନେ ସୁଭଦ୍ରାଙ୍କ ରଥକୁ ଟାଣନ୍ତି, ଏଠି ଆମର ସୁଭଦ୍ରାଙ୍କ ରଥକୁ 1997 ମସିହାରେ ବିଚାର କରିବା ପରେ କଥା ହେଲା ଯେ ଏଠି ରଥକୁ ମା ମାନେ ଟାଣିବେ। ତେଣୁ ସେଇଦିନ ଠାରୁ 1997 ଠାରୁ ଏଠି ସୁଭଦ୍ରିକା ରଥକୁ ମା ମାନେ ସମସ୍ତେ ଟାଣୁଛନ୍ତି।
ରଣପୁର ରାଜବଂଶର ଇତିହାସ ଖୋଜି ବସିଲେ ସୁନ୍ଦର କିମ୍ବଦନ୍ତୀଟିଏ ଆଖି ଆଗରେ ଆସି ଠିଆ ହୁଏ। ବିଶ୍ୱାବସୁ ଏବଂ ତାଙ୍କର ଭାଇ ବିଶ୍ୱବାସବ, ଏ ଦୁଇ ଜଣ ଯାକ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ବ୍ରହ୍ମାଦ୍ରିରେ ପୂଜା ନୈବେଦ୍ୟ ଭକ୍ତି ଉପାସନା ଅର୍ପଣ କରୁଥିଲେ। ଆପଣା ଇଚ୍ଛାରେ ଜଗନ୍ନାଥ ମହାପ୍ରଭୁ ବ୍ରହ୍ମାଦ୍ରିରୁ ନୀଳାଦ୍ରିକୁ ଚଳିଗଲେ। ଆଉ ବିଶ୍ୱାବସୁ ଦୁଃଖ ପ୍ରକଟ କଲେ, ମୋର ଭାଇ ବିଶ୍ୱବାସବ ତାର ସେବା ପୂଜା ଯେଉଁ ସୁନ୍ଦର ଅଧିକାର ଥିଲା, ଆପଣ କ'ଣ ସେଥିରେ ତାକୁ ବଞ୍ଚିତ କରିବେ? ମହାପ୍ରଭୁ ନିର୍ଦ୍ଦେଶ ଦେଲେ, ମୁଁ ଯେଉଁ ଚକାଶିଳା ଉପରେ ବିରାଜମାନ ଥିଲି ତାକୁ କୁହ ସେ ସେଇ ଚକାଶିଳାକୁ ନେଇ ଯାଉ, ମୈନାକ ପର୍ବତରେ ତାକୁ ସ୍ଥାପନ କରୁ ଏବଂ ମୋର ପୂଜା ଉପାସନା ଆରମ୍ଭ କରୁ। ବର୍ତ୍ତମାନର ଭୌଗୋଳିକ ପରିବେଶ ଭିତରେ ଆପଣମାନେ ଦେଖିବେ, ଏହି ରାଜରଣପୁର ଗଡ଼ର ଠିକ୍ ପଶ୍ଚାତ ଭାଗରେ ରହିଛନ୍ତି ମୈନାକ ପର୍ବତ। କିମ୍ବଦନ୍ତୀର କଥାବସ୍ତୁ ଅନୁଯାୟୀ ବିଶ୍ୱବାସବ ମହାପ୍ରଭୁଙ୍କର ସେଇ ଚକାଶିଳାକୁ ନେଇ ଏହି ପର୍ବତର ଶୀର୍ଷରେ ସ୍ଥାପନ କଲେ, ଯେଉଁଠି ଏବେ ସ୍ଥାପିତ ହେଇଛନ୍ତି ମା ମଣିନାଗ। ପ୍ରଥମେ ଶକ୍ତି ଉପାସନାର ପରମ୍ପରାରୁ ଏ ପୂଜା ପଦ୍ଧତି ଆରମ୍ଭ ହେଲା। ଆଉ ତାପରେ 92ତମ ରଜା ଉଦ୍ଧବ ସିଂହ, ଯିଏ ପରେ ନରେନ୍ଦ୍ର ଉପାଧିରେ ଭୂଷିତ ହେଲେ, ସେ ଏଠାକୁ ଶ୍ରୀ ଶ୍ରୀ ମାଧବ ଗୋସ୍ୱାମୀଙ୍କୁ ଗଜପତି ମହାରାଜଙ୍କ ଠାରୁ ଆଣି ଏଠାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ପରମ୍ପରା ଆରମ୍ଭ କଲେ। ଦୁଇଟା ଯାକ କଥାକୁ ଯଦି ଆପଣ ମିଶାଇ ଦିଅନ୍ତି, ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଏଠି ଚକାଶିଳା ରୂପରେ ବିଜେ ହେଇଛନ୍ତି, ଇଏ ପ୍ରାରମ୍ଭିକ ଶକ୍ତି କ୍ଷେତ୍ର, ଆଉ ତାପରେ ପରେ ବିକଶିତ ହେଇଛି ମାଧବ ଉପାସନାରୁ ଶ୍ରୀ ଜଗନ୍ନାଥ ଉପାସନାର ସୁନ୍ଦର ପରମ୍ପରା। ଦେଉଳର ଐଶାନ୍ୟ କୋଣରେ ଇଏ ହେଉଛନ୍ତି ସୁଦୃଶ୍ୟ ମହାପ୍ରଭୁଙ୍କର ସ୍ନାନ ମଣ୍ଡପ। ଲୀଳା ବିନୋଦିଆ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏହି ସ୍ନାନ ମଣ୍ଡପରେ ବିଜେ ହେଇ ସ୍ନାନଯାତ୍ରା କରନ୍ତି। 104ତମ ରଜା ରଣପୁର ରାଜବଂଶର ଶ୍ରୀ ଶ୍ରୀ ସାରଙ୍ଗଧର ଦେବ ନରେନ୍ଦ୍ର, ସିଏ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ରତ୍ନ ସିଂହାସନ ଗର୍ଭଗୃହ ଭିତରେ ଅଧିକ ପ୍ରଶସ୍ତ କରାଇଲେ। ସେଇ ପ୍ରଶସ୍ତ ରତ୍ନ ସିଂହାସନ ଉପରେ ବିଶାଳ ଜଗନ୍ନାଥ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବିଜେ କରାଇଲେ। ମୂଳରୁ ରଜା ଉଦ୍ଧବ ସିଂହ ନରେନ୍ଦ୍ରଙ୍କ ସହିତ ଯେଉଁ ମାଧବ ମହାପ୍ରଭୁ ଆସିଥିଲେ, ସେଇ ମାଧବ ମହାପ୍ରଭୁଙ୍କୁ କନ୍ଧ ନୟାଗଡ଼ର ଚମ୍ପାଗଡ଼, ପ୍ରାୟ ଏଇଠୁ 15-16 କିଲୋମିଟର ଦୂର, ସେଠିକୁ ସ୍ଥାନାନ୍ତରିତ କରାଗଲା। ଆଉ ସେଠାରେ ସେ ଏବେ ମଧ୍ୟ ବିଜେ କରିଛନ୍ତି ଆଉ ପୂଜା ପାଉଛନ୍ତି। ରାଜରଣପୁର ଗଡ଼ରେ ଶ୍ରୀ ଜଗନ୍ନାଥଙ୍କର ଦେଉଳ ସମ୍ମୁଖରେ ଇଏ ହେଉଛନ୍ତି ଅରୁଣସ୍ତମ୍ଭ ଚକଡ଼ା। 109ତମ ରଜା ରଣପୁର ରାଜବଂଶର ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ନରେନ୍ଦ୍ର ସିଂହ, ସିଏ ଏଇ ଅରୁଣସ୍ତମ୍ଭକୁ ସ୍ଥାପନ କରିଥିଲେ। ଆପଣ ଟିକିଏ ଆଗକୁ ଗଲେ ଯେଉଁ ସୁନ୍ଦର ଗୁମୁଟ ପାଇବେ, ଯାହାକୁ ଆମେ ସିଂହଦ୍ୱାର ଗୁମୁଟ ବୋଲି କହୁଛେ, ସିଂହଦ୍ୱାର ଗୁମୁଟର ଦକ୍ଷିଣ ପାର୍ଶ୍ୱରେ ଆପଣ ଦର୍ଶନ କରିବେ ଶ୍ରୀ ଶ୍ରୀ ପତିତ ପାବନ ଦେବଙ୍କୁ। ଶ୍ରୀମନ୍ଦିର ଧାରାରେ ପତିତ ପାବନ ଦେବଙ୍କର ବିଜୟର କଥା ଆପଣ ନିଶ୍ଚିତ ଶୁଣିଥିବେ। ଯେତେବେଳେ ଦ୍ୱିତୀୟ ରାମଚନ୍ଦ୍ର ଦେବ ହାଫିଜ କାଦିର ବେଗରେ ପରିଣତ ହେଲେ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ବ୍ୟାକୁଳ ହେଲେ, ଏଇ ବଡ଼ଦାଣ୍ଡ ଉପରେ ଛିଡ଼ା ହେଲେ, ଆଉ ଗୁମୁଟ ଭିତରେ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଓହ୍ଲେଇ ଆସି ପତିତ ପାବନ ହୋଇ ତାଙ୍କୁ ଦର୍ଶନ ଦେଇଥିଲେ। ତେଣୁ ସେଇ ପତିତ ପାବନ ଦେବଙ୍କ ସଂସ୍କୃତି ଯୋଡ଼ି ହେଇଯାଇଛି ଏଇ ରଣପୁର ଗଡ଼ରେ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କଠାରେ ସମର୍ପିତ ଏଇ ରାଜବଂଶର ପରମ୍ପରା। ଏଇ ରାଜବଂଶର ପ୍ରାରମ୍ଭିକ ରଜା ବିଶ୍ୱବାସବ ନୀଳମାଧବଙ୍କୁ ପୂଜା କରୁ କରୁ ଏଇ କ୍ଷେତ୍ରରେ ଆସି ଗଡ଼ ପ୍ରତିଷ୍ଠା କରି ନିଜର ବଂଶ ବିସ୍ତାର କଲେ। ମୈନାକ ପର୍ବତରେ ମା ମଣିନାଗଙ୍କୁ ପ୍ରତିଷ୍ଠା କଲେ। ଜଗନ୍ନାଥ ମହାପ୍ରଭୁ ବିଜେ କରିଥିବା ଚକାଶିଳାକୁ ଆଣି ଏଠି ପୂଜା କଲେ। ପରେ ପରେ ରଜା ଉଦ୍ଧବ ନରେନ୍ଦ୍ର ସିଂହ ଜଗନ୍ନାଥ ମହାପ୍ରଭୁଙ୍କର ମାଧବଙ୍କୁ ଏଠିକି ଧରି ଆସିଲେ ଏବଂ ମାଧବ ଉପାସନାରୁ ଶ୍ରୀଜଗନ୍ନାଥ ଉପାସନା ଧୀରେ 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 ଅଗ୍ରଗାମୀ ହେଲା। ଏହି ବଂଶରେ ଜନ୍ମଲାଭ କଲେ ବନମାଳୀ ନରେନ୍ଦ୍ର ସିଂହ। ରଜା ଶ୍ରୀ ବନମାଳୀ ନରସିଂହ ଦେବ ଜଣେ ଉତ୍ତମ ସ୍ଥପତି। କାରୁକାର୍ଯ୍ୟ ଆଉ ଶିଳ୍ପକଳାରେ ସେ ଖୁବ୍ ପ୍ରବୀଣ। ଏଇ ଯେଉଁ ସୁନ୍ଦର ଉଦାତ୍ତ ଦୁଇଟି ସିଂହ ସିଂହଦ୍ୱାରରେ ଜଗି ରହିଛନ୍ତି, ସେମାନେ ସେହି ରଜା ଶ୍ରୀ ଶ୍ରୀ ବନମାଳୀ ନରେନ୍ଦ୍ର ସିଂହଙ୍କର ଅବଦାନ। ସିଂହଙ୍କର ଠାଣି ଦେଖନ୍ତୁ, ଚାହାଣୀ ଦେଖନ୍ତୁ, ଆଉ ସେଥିରୁ ପ୍ରତିପାଦିତ ହେବ ରଣପୁର ରାଜବଂଶର ସୁନ୍ଦର ଅପୂର୍ବ ସୌକୁମାର୍ଯ୍ୟ, ଔଦାର୍ଯ୍ୟ ଏବଂ ତାଙ୍କର ସିଂହ ବିକ୍ରମ ପରମ୍ପରା। ରଣପୁରରେ ମହାପ୍ରଭୁଙ୍କ ପ୍ରଶସ୍ତ ବଡ଼ଦାଣ୍ଡରେ ସୁନ୍ଦର ଭାବରେ ବିଜେ କରିଛନ୍ତି ବଡ଼ ମଠ, ଚୈତନ୍ୟ ମହାପ୍ରଭୁଙ୍କର ମଠ, ନୃସିଂହ ମଠ ଏବଂ ଗୁଣ୍ଡିଚା ମଣ୍ଡପ ବା ଗୁଣ୍ଡିଚା ମନ୍ଦିର। ଏହି ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ରଥଯାତ୍ରା ବେଳେ ରଥଯାତ୍ରାରେ ମହାପ୍ରଭୁଙ୍କୁ ସେବା ପୂଜା ଅର୍ପଣ କରିବା, ଚାମର ସେବା, ପଙ୍କ୍ତି ଭୋଗ ପରି ସେବା ଅର୍ପଣ କରିବାରେ ଏହି ମଠମାନେ ପ୍ରବୃତ୍ତ ଥାଆନ୍ତି। ଏହି ମଠମାନେ ଶ୍ରୀଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ରହି ରାଜରଣପୁର ଗଡ଼ରେ ଶ୍ରୀଜଗନ୍ନାଥ ସଂସ୍କୃତିକୁ ପ୍ରବୃଦ୍ଧ କରିଛନ୍ତି। ବର୍ତ୍ତମାନ ଆମେ ଯେଉଁଠି ବସିଛେ, ଇଏ ହେଉଛନ୍ତି ବଡ଼ ମଠ। ଏଠି ବିଜେ କରିଛନ୍ତି ମହାପ୍ରଭୁ ଶ୍ରୀ ଶ୍ରୀ ରାଘବେନ୍ଦ୍ର ସରକାର। ନିକଟରେ ଅଛନ୍ତି ମା ସୀତା ଠାକୁରାଣୀ, ପ୍ରଭୁ ଲକ୍ଷ୍ମଣଲାଲ। ଏ ତ୍ରିମୂର୍ତ୍ତିଙ୍କୁ ଦର୍ଶନ କରି ଆମ ସମସ୍ତଙ୍କ ଜୀବନ ନିଶ୍ଚିତ ରୂପରେ ପ୍ରଭୁ ଭକ୍ତିରେ କୃତକୃତ୍ୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।